Hi guys, welcome to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ବାହାରିଛି ଗୋଟେ ମ୍ୟାରେଜ୍ ପାର୍ଟିରେ ଯିବା ପାଇଁ। ମୁଁ ରେଡ଼ି ହେଇ ଆପଣମାନଙ୍କ ସହିତ କଥା ହେଉଛି। ମୋ ସହିତ ଆଉ ସମସ୍ତେ କିଏ ଯାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୁଁ ରେଡ଼ି ହେଇସାରିଛି ଯିବା ପାଇଁ ମ୍ୟାରେଜ୍ରେ। ତଳକୁ ଏବେ ଚାଲନ୍ତୁ ଦେଖିବା ମୋର ଦିଦିମାନେ ସବୁ କ'ଣ କରୁଛନ୍ତି, ସେମାନେ ରେଡ଼ି ହେଲେଣି କି ନାହିଁ ଦେଖିବା। ଆପଣମାନେ ଦେଖୁଥିବେ, ମୋର ସବୁ ଦିଦିମାନେ ଏଇଠି ଅଛନ୍ତି ରେଡ଼ି ହେଇକି ଯିବା ପାଇଁ। ଇଏ ମୋର ଜଣେ ଦିଦି, ବହୁତ ଭଲ ଦିଦି। ଏମାନେ ସମସ୍ତେ ହିଁ ମୋର ଜଣେ ଜଣେ ବହୁତ ଭଲ, ମୋ ପରିବାରଠୁ ବି ଅଧିକ। ଆପଣମାନେ ବି ମୋର ପରିବାର। ଆପଣମାନେ ଯେହେତୁ ଦୂରରେ ଅଛନ୍ତି, ଏମାନେ ମୋ ପାଖରେ ଅଛନ୍ତି। ଏଠି ସବୁ ମେକଅପ୍ ଜିନିଷ ଗଦା ହେଇଛି।
ଫଟୋ ଉଠେଇବା।
ହଁ, ଫଟୋ ଉଠେଇବା।
ମୋର ଗ୍ଲେଜ।
ଆସିବ। ହଁ, ଉଠେଇବା, ଉଠେଇବା।
ଯିବା, ଖାଇଦେବି।
ଇଏ ମୋ ବଡ଼ ଭଉଣୀ, ଇଏ ମୋ ନିଜର ବଡ଼ ଭଉଣୀ।
ମୁଁ ବି ପୁରା।
ଇଏ ବି ନିଜର, ନିଜଠୁ ବି ଅଧିକ।
ପୁରା ନିଜ।
ସତରେ ବା ଦିଦି, କେତେ ସୁନ୍ଦର ଲାଗୁଛ, ବଢ଼ିଆ ଡ୍ରେସଟେ ପିନ୍ଧିଛ। ଆଜି ଆମେ ସମସ୍ତେ ବାହାରିଛୁ ମ୍ୟାରେଜରେ ଯିବା ପାଇଁ। ଦେଖୁଥିବେ ଆପଣମାନେ, ଦିଦି ମେକଅପ୍ ନଉଛନ୍ତି। ମୁଁ ଦେଖିଲା ବେଳକୁ କହୁଛନ୍ତି ମାରିଦେବି ତତେ।
ଆଉ କୋଉଦିନ ଦେଖେଇବି କହିଲି ତତେ ନା।
ଦେଖୁଛନ୍ତି ତ କେମିତି ବିରକ୍ତ ହଉଛନ୍ତି, ମାରିଦେବି ମତେ କହୁଛନ୍ତି।
ଥୋଇଲୁ ତୁ ଥୋ।
ସୁନିତା ଗୋଟେ।
ଟାଇମ୍ କହିବିନି ଆଉ ମାନେ।
କହିଥିଲେ ବା, ତମର ଯଦି 6ଟା ନ ବଜେଇଛ ମତେ କହିବ। ନା ନା, ମୁନା ବାପା।
ମିନୁ ବାପା ବି ସେଇଆ କହିଲେ।
6ଟା ଯଦି କହିଲେ, ଯଦି ତୁ 5:30ରେ ପଳେଇଗଲ, ତାହେଲେ ମୁଁ ଦେଖିଲ।
ମୋ ଦେଇର ମେକଅପ୍ ଚାଲିଛି।
ଏଇଟା ବ୍ଲୁ ପିନ୍ଧିବି ନା ରେଡ୍ ପିନ୍ଧିବି?
ସେଇ କଲର ପିନ୍ଧନ୍ତୁ।
ବ୍ଲୁଟା ଭଲ ଲାଗିବ କି ସର୍ଟଟା ବି ଭଲ ଲାଗିବ, ଆଉ ରେଡ୍ ପିନ୍ଧନ୍ତୁ।
ଓ ବିନ୍ଦି।
ନାଇଁ, ରେଡ୍ ପିନ୍ଧୁଛି।
ପାନି ଆଣୁନୁ।
ପାନିଆ ଆଣୁଛି।
ମୁଁ କହିଲି ଭାଇନାଙ୍କ ଫୋନଟା ଘରେ ଛାଡି ଦେଇଛନ୍ତି।
ମୋର ଟିକେ।
ଆଉ ଭାଇନା ଆସିନାହାନ୍ତି ତ ଲେଟ୍ ହଉଛି। ଆରେ ଇଏ
ଦିଦି ତ ସେମିତିରେ ବି ଜଳୁଛନ୍ତି ନା।
ସୋନି ଅଛି ବୋଲି ମୁଁ ଜାଣିଥିଲି, ସେମିତି ଗାଧେଇ ଏଠି ପଳେଇ।
ସୋନି ବି ଖୁବ୍ ଜଲ୍ଦି ବିଦା ହେଇଯିବେ ଆଉ।
ହଁ ବା, ମନେ ପଡିଗଲ।
ହଁ ବା।
ସୋନି।
ସିଏ ବି ଦେଖ, ଏବେ ପଳେଇ ଯିବେ ବୋଲିକି ବେଶୀ ମାନେ ଯୋଡ଼ି ହେଇଗଲେ ନା ନାଇଁ?
ନାଇଁ, ସୋନି ଆମେ ରହିଲା ବେଳଠୁ।
ହଁ।
ସୋନି।
ନାକରେ କ'ଣ ଏ ଯୋଉ ନାରଦଙ୍କର ଅବତାର।
ଏଇଟା ହାଇଲାଇଟ୍ କରିବ।
ସେ କ'ଣ ଲଗଉଛି କିଲୋ? ଦେଖାଯିବ ସୋନି?
ନାଇଁ, ହାଇଲାଇଟ୍ କରିବ ନା। ଲଗେଇ ଦେଇଛୁ, ଖାଲି ହାଇଲାଇଟ୍ କରିବ।
ଚୁଟି ସବୁ ଉପୁଡ଼ିଗଲା।
ଆମେ ଥରେ ମେକଅପ୍ ନେଇ ଘରୁ ଆସୁ, ଆଉ ଥରେ ଆସିକି ଏଠି ନଉ ତାଙ୍କ।
ମୁଁ ଜାଣିଥିଲି ସୋନି ହେଇଥିଲା, ମୁଁ କହିଲି ଗାଧେଇ ପଳେଇଥାନ୍ତି, ଏଠି ସବୁ କରିଥାନ୍ତି।
ମୁଁ କହିଲିନି କି ପଳେଇଲା।
ରାକେଲ ମାମା କେମିତି କଣ ଟିକିଲି ମ୍ୟାଚିଂ କରି ଏଥର, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ସବୁ ରିଜେକ୍ଟରେ ପକେଇ ଦେଇଛନ୍ତି।
ହଁ, ସେଇଆ ଏଇଟା ଭଲ ସତରେ। ଆଲୋ ସତ, ସେଇଭଳିଆ କଟୁଛି।
ସେଇଭଳିଆ କଟୁଛି। ଆ ଭିତରୁ
ମୁଁ ଲଗେଇ ଦଉଛନ୍ତି, ତମେ କହୁନ।
ହଁ, ଦଉନୁ।
ତମେ କହିବ।
ଏଇ ନିଅ ନିଅ, ତମକୁ ରିଜେକ୍ଟ ପକେଇ ସତରେ।
ଏଇଟା ସାନ, ଏଇଟା ଦେଖିଲ। କୋଉ ଭାଇନା?
ଭାବିଲେ ସତରେ ଆମେ ଶୀଘ୍ର ବୋଲେ ଶୀଘ୍ର ଆସିବା।
ମୁଁ କଣ କରିବି? ମୁଁ କହିଥିଲି ତ।
ଉଠଉନାହାନ୍ତି।
ହେଲା।
ହଉ ଶୁଣ, ଗାଡି
ଚାଲ ଆମେ ପଳେଇବା। ସେ ଦିନ ଯାଆନ୍ତୁ, ବାପି ତ ଅଛି ନା।
ଯା ମା ଯୋଉଠି ବସିବ, ଛୁଆ ବସିବ।
ଯା ମା ଯୋଉଠି ବସିବ,
ତା ଛୁଆ ସେଇଠି ବସିବ।
ତୁ ୟୁଟ୍ୟୁବ କରନା ଫଟୋ।
ଗାଡ଼ି ଛିଡ଼ା ହେଇଛି, ଆମେ ଏଇସବୁ ଗାଡ଼ିରେ ଯିବୁ। ପିଲାମାନେ ଯାଇକିରି ଖୁସିରେ ସବୁ ତା ଭିତରେ ବସି ପଡ଼ିଲେଣି। ମୋ ଛୁଆମାନେ ସବୁ ଏଠି ଖୁସିରେ ପୁରା ବସି ପଡ଼ିଲେଣି। ମୁନରି।
ଆଣ୍ଟି ପୁରା ତାଙ୍କର ବ୍ଲଗ ଷ୍ଟାର୍ଟ କରିଦେଲେଣି।
ହଁ, କ'ଣ କହିବ ସବୁ?
ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ये मेरे को लात मार रहा है।
ନାଇଁ।
कभी नहीं।
ଆମେ ଆସିକି ଅଧା ବାଟ ପହଞ୍ଚିଗଲୁ। ଏଠି ଡ୍ରାଇଭର ଯାଇଛନ୍ତି, ଗାଡ଼ିରେ ତେଲ ପକା ହେବ। ପେଟ୍ରୋଲ ପମ୍ପରେ ଆମେ ଅଛୁ।
ମୋ ବଡ଼ ଭେଣେଇ ଇଏ।
ଆରେ ମାଗୁଛନ୍ତି ସେଠି।
ମୋ ଭେଣେଇ, ଏଠି ମୋ ଭଉଣୀ ଯାଉଛନ୍ତି। ମନୋଜ ଏଇନା କଥା ହେଉଛନ୍ତି। ପିଲାମାନଙ୍କୁ ବିସ୍କିଟ୍ ଆଣିଦେଲେ ଖାଇବା ପାଇଁ। ବାଟରେ ସମସ୍ତେ ଆମେ ରହିଛୁ କୁରକୁରେ ଖାଇବା ପାଇଁ ଏବେ। ତାପରେ ଅନ୍ତାକ୍ଷରୀ ଖେଳ ଚାଲିଛି। ହଁ ଦିଦି, ଯାଇଲନି ତ? କୁରକୁରେ ଆମ ପାଇଁ ଆସିଛନ୍ତି। ସେ ଗାଡ଼ିରେ ଥିଲେ, ଏ ଗାଡ଼ିକି ପଳେଇ ଆସିଛନ୍ତି। ଆଉ
ଆମେ ଗୀତ ବୋଲିକି ଭାଇନା ହେରିକା ପୁରା।
ଆମେ ଅନ୍ତାକ୍ଷରୀ ଖେଳୁଛୁ।
ମୁଁ ଯୋଉଠି ରହିବି ସେଠି ମଜା, ଭାଇନା ରହିଲେ ମଜା କରନ୍ତି। ବାପିର ମୋର ଯୋଉଠି ରହିବୁ ମଜା।
ମଜା। ହଁ। ଏପଟେ ପିଲାମାନେ ବସିଛନ୍ତି ସମସ୍ତେ ଆସିକି ପହଞ୍ଚିଗଲୁ। ସୋ ଫାଇନାଲି ଆମେ ଏବେ ବାହାରିଲୁଣି ଯିବା ପାଇଁ। ଖିଆପିଆ ସବୁ ସରିଲାଣି। ମୁଁ ରୁମ୍ରେ ପହଞ୍ଚିଲି, ଆପଣମାନଙ୍କ ସହିତ କଥା ହେବି। ସୋ ଫାଇନାଲି ଆମେମାନେ ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ 12ଟା 5, ପହଞ୍ଚି ତ ସାରିଲୁଣି। ଆଉ ମୁଁ ଏଇ ଭିଡ଼ିଓରେ ଯାହାର ମ୍ୟାରେଜକୁ ଆମେ ଯାଇଥିଲୁ, ଯେଉଁ କପଲ୍, ସେମାନଙ୍କର ଭିଡ଼ିଓଟା ମୁଁ ଏଥିରେ ଆଣିବିନି, କାହିଁକିନା ସେମାନଙ୍କର ପରମିସନ୍ ମୁଁ ନେଇନି। କାହିଁକିନା ମୋ ଓଡ଼ିଆ ଘରର ଯେଉଁ ରୀତିନୀତି ବା ପରମ୍ପରା ଅନୁଯାୟୀ କି ନୂଆ ବୋହୂମାନଙ୍କର ମୁହଁ କେହି ଦେଖନ୍ତିନି। ତ ସେମାନଙ୍କର ବୋଧହୁଏ କିଛି ଥିବ, ମୁଁ ଯଦି ମୋ ଭିଡ଼ିଓରେ ଛାଡ଼ିବି, ତାଙ୍କର ଶାଶୁଘରର ଲୋକମାନେ କିଏ ଦେଖିବେ, କ'ଣ ଭାବିବେ, କ'ଣ କହିବେ, ଏସବୁ ନେଇକି ମୁଁ ତାଙ୍କ ପରମିସନ୍ ଯେହେତୁ ନେଇନି, ମୁଁ ରିସ୍କ ନେବା ପାଇଁ ଚାହିଁନି। ବାକି ଆମେ ଯାଇଥିଲୁ, ମୁଁ ଆମର ହିଁ ଏ ଭିଡ଼ିଓରେ କିଛି ଆଣିବି। ତ ସେଇଆ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ରଖୁଛି, ମୁଁ ଯାଉଛି ଶୋଇବି, ମୋତେ ବହୁତ ନିଦ ଲାଗିଲାଣି। ଆଉ ମୁଁ ଜୋରସେ କହୁନି, କାହିଁକି ନା ମୋର ପାଖରେ ଥିବା ପଡ଼ୋଶୀମାନେ ସମସ୍ତେ ଶୋଇସାରିଛନ୍ତି। ବଡ଼ ପାଟିରେ କଥା ହେଲେ ସେମାନଙ୍କର ନିଦ ଭାଙ୍ଗିଯିବ, ଉଠିଯିବେ, ଯେଉଁଟାକି ଠିକ୍ ହେବନି। ତ ମୁଁ ରଖୁଛି, ଗୁଡ଼୍ ନାଇଟ୍।